ସରିଯାଇଛି ଆନନ୍ଦ ଉଲ୍ଲାସର ପର୍ବ ଦଶହରା। ସାରା ଦେଶ ଯେତେବେଳେ ଆନନ୍ଦ ଉଲ୍ଲାସରେ ଆତ୍ମବିଭୋର ଥିଲା, ସେହି ସମୟରେ ଶହ ଶହ ଅସହାୟ ପରିବାର ସେହି ଆନନ୍ଦରେ ଖୁସି ହୋଇନଥିଲେ, ନିଜ ଦୁଃଖରେ ଦୁଃଖୀ ଥିଲେ। ଭଙ୍ଗା କୁଡ଼ିଆରେ ବସି ଆଖିରୁ ଲୁହ ଢାଳୁଥିଲେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସିଓପଡ଼ା ଗ୍ରାମର 40 ବର୍ଷୀୟ ଯୁବକ ସତ୍ୟବ୍ରତ ଜେନାଙ୍କ କାହାଣୀ। ସତ୍ୟବ୍ରତ ପରିବାର ଜନ୍ମରୁ ଗରିବ ଓ ଦୀନ ଦୁଃଖୀ ଥିଲେ। ବାପା ଥିଲାବେଳେ ପର ଘରେ ମୂଲ ଲାଗି ପରିବାର ଚଳାଉଥିଲେ। ବାପାଙ୍କ ପରେ ସତ୍ୟବ୍ରତ ବି ମୂଲ ଲାଗି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷୁଥିଲେ। କଥାରେ ଅଛି, ବିପଦ କେତେବେଳେ ବି ଆସିପାରେ। ହଠାତ୍ ଦିନେ କାମକୁ ଯିବା ସମୟରେ ସତ୍ୟବ୍ରତଙ୍କର ଗାଡ଼ି ଆକ୍ସିଡେଣ୍ଟ ହୋଇଗଲା। ଆକ୍ସିଡେଣ୍ଟରେ ହାତ ଗୋଡ଼ ସବୁ ପଙ୍ଗୁ ହୋଇଗଲା। 2017 ମସିହାରୁ ଆଜି ଯାଏ ସେ ଶଯ୍ୟାଶାୟୀ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ଯନ୍ତ୍ରଣାର ଉପଶମ ମିଳିଲା, ହେଲେ ସବୁଦିନ ପାଇଁ ପାରାଲାଇସ୍ ହୋଇ ବିଛଣାରେ ପଡ଼ି ଆଖିରୁ ଲୁହ ଢାଳୁଛନ୍ତି ସତ୍ୟବ୍ରତ। ମୁଣ୍ଡ ଉପରେ ଛପର ନଥିବା ମାଟି ଘରେ ନିଜେ ଭଙ୍ଗା କାନ୍ଥକୁ ଠେସା ଦେଇ ଶୋଇଛି। ପିଲାଙ୍କ କଥା ଭାବିବାକୁ ଧୈର୍ଯ୍ୟ ନାହିଁ। ଘରେ ତାର ବଢ଼ିଲା ଝିଅ, ଅନ୍ୟ ଦୁଇ ପିଲାଙ୍କ ପାଠପଢ଼ା ଚୁଲିକୁ ଗଲାଣି। ଏଣେ ମାଆଟି ବୁଲି ବୁଲି ପର ଘରେ କାମ କରି ଯାହା ମିଳୁଛି, ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କର ଦିନ ସେଥିରେ କଟୁଛି। ଓଳିଏ ଖାଇଲେ ଆଉ ଓଳିଏ ଉପାସ ରହିବାକୁ ପଡ଼ୁଛି। ଦୀର୍ଘ 7 ବର୍ଷ ହେବ ସତ୍ୟବ୍ରତ ପରିବାର ମରି ମରି ବଞ୍ଚିଛନ୍ତି। ପୂର୍ବ ସରକାରଙ୍କ ସବୁ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଗୁହାରି କରି ମାଆଟିଏ ତାର ଅସହାୟ ହୋଇଗଲା। ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ସତ୍ୟବ୍ରତ ଶୋଇଥିବା ଏହି ଘର ଉପରେ। ଏହି କ'ଣ ଓଡ଼ିଶା ସରକାରଙ୍କ ଗରିବଙ୍କ ଯୋଜନାର ନମୁନା? କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରାଯାଉଛି କି ଏହି ଅସହାୟ ପରିବାରକୁ ଟିକେ ଦୃଷ୍ଟି ଆକର୍ଷଣ କରି ମୁଣ୍ଡ ଗୁଞ୍ଜିବା ପାଇଁ ସତ୍ୟବ୍ରତଙ୍କୁ ଖଣ୍ଡେ କୁଡ଼ିଆ ବ୍ୟବସ୍ଥା କଲେ ଆପାତତଃ ସତ୍ୟବ୍ରତ କିଛି ଦିନ ପାଞ୍ଚ ପ୍ରାଣୀ କୁଟୁମ୍ବ ଧରି ଆଉ କିଛି ଦିନ ବଞ୍ଚିଯାଆନ୍ତା।
ସୀତା ଜେନା।
ଘର କେଉଁଠି?
ଶିଅପଡ଼ା।
କ'ଣ ହେଇଛି ତମ ସ୍ୱାମୀଙ୍କର?
ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲା, 10 ବର୍ଷ ହେଲା ଘରେ ବସିଲେ, ଦେଢ଼ ବର୍ଷ କୋମାରେ ରହିଲେ। ପିଲା ଛୁଆ ବହୁତ ଅସୁବିଧାରେ ଅଛନ୍ତି। ଘର ଖଣ୍ଡେ ଭାଙ୍ଗିଗଲା, କହି କହି ଇନ୍ଦିରା ଆବାସ ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ମିଳିଲାନି। 20 କେଜି ଚାଉଳ ମିଳିବ, ଛୁଆଙ୍କୁ ବି ମାସକ ସାରା ଖାଇବାକୁ ହେଉନି। 3 ଦିନ ହେଲା ମୁଁ ଅଟା ଆଣିକି ରୁଟି କରିକି ଛୁଆଙ୍କୁ ଦେଉଛି। ଦୁଇ ଝିଅ ମୋର ପାଠ ପଢ଼ୁଛନ୍ତି, ବହୁତ କଷ୍ଟରେ ମାଗି ଯାଚି ଆଣିକି ପାଠ ପଢ଼ଉଛି। ଏଇ ବଖରେ ଘର, ଏ ଘରେ ଖଟ ଉପରେ ରୋଗୀ ଲୋକ ଜଣେ ଶୋଇବେ, ଏ ତଳେ ଆମେ ଛୁଆ ମା ଛୁଆ ଚାରି ଜଣ ଶୋଇବୁ। ଏଇଭଳିଆ ଅବସ୍ଥାରେ ଏ ଘର। ଆମେ କେତେବେଳେ ରାତିରେ ଯଦି ଏ ଘର ପଡ଼ିବ, ଗୋଡ଼ ହାତ ବି ଏ ରୋଗୀର ବି ଗୋଡ଼ ହାତ ଅଚଳ, ଷ୍ଟିଫ୍ ହେଇଯାଇଛି ଗୋଡ଼ ହାତ। ପୁଣି କେତେବେଳେ ପଡ଼ିବ ଯେ ଗୋଡ଼ ହାତ ଭାଙ୍ଗିଯିବ। କେଉଁ ପରିସ୍ଥିତିରେ ଆମେ ଅଛୁ, କିଛି ଆମକୁ ସାହାଯ୍ୟ ସହାନୁଭୂତି ଏ ଗାଁ ଲୋକଙ୍କର ଅଭିଯୋଗ କଲେ ବି ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ସରକାର ବି କିଛି ଏପର୍ଯ୍ୟନ୍ତ ଆମକୁ କିଛି ଦେଇନାହାନ୍ତି। ପିଲା ମୋର ଖାଇକି ଗଣ୍ଡେ ବଞ୍ଚିବା ବହୁତ କଷ୍ଟକର।
କ'ଣ କେମିତି ଚଳଉଛ?
ମୋର ନା ଜମି ନାହିଁ, ନା ବାଡ଼ି ନାହିଁ, ନା କିଛି ନାହିଁ ମୋର।
ସେ କ'ଣ କେମିତି ଚାରି ଜଣ କୁଟୁମ୍ବ କେମିତି କ'ଣ ସମ୍ଭାଳୁଛ?
ମାଗି ଯାଚି କେମିତି ଚଳୁଛି 10 ବର୍ଷ ହେଲା। ଖଣ୍ଡେ କପଡ଼ା ଛୁଆଙ୍କୁ କରିଦେଇ ପାରୁଛି ନା ଭଲ ଗଣ୍ଡେ ଖାଇବାକୁ ଦେଇପାରୁଛି। ଦିନ ବେଳେ ଖାଇଲେ ବେଳେ ଉପାସ।
ପୁଅ ଝିଅ କେତେ ଜଣ?
ପୁଅ ଜଣ ତିନି ଜଣ, ଦୁଇ ଝିଅ ଗୋଟିଏ ପୁଅ। ପୁଅକୁ ଟ୍ୟୁସନ୍ ଦେଇପାରୁନି। ଝିଅ ଦୁଇ ଜଣ ସେମିତି ଟ୍ୟୁସନ୍, ବିନା ଟ୍ୟୁସନ୍ରେ ତାଙ୍କୁ କଷ୍ଟ କରିକି ସେ ଯାହା ଯେମିତି +2 ପର୍ଯ୍ୟନ୍ତ।
କ'ଣ ସରକାରଙ୍କୁ କ'ଣ ଜଣାଇବେ?
ସରକାରକୁ ଅଭିଯୋଗ, ମୋ ପାଇଁ ଘର ଖଣ୍ଡେ ଦେବେ, ମୋ ପରିବାରଙ୍କୁ କିଛି ସାହାଯ୍ୟ ଦେଲେ। ଉପାସ ରହୁଛନ୍ତି, କିଛି ସାହାଯ୍ୟ ଦେବେ।
ସ୍ୱାମୀ କେତେ ବର୍ଷ ହେଲା ପଡ଼ିଲେଣି ଏମିତି ବିଛଣାରେ?
ଏଇ 2017ରୁ।
ଏପର୍ଯ୍ୟନ୍ତ କିଛି ସାହାଯ୍ୟ, ସରକାରୀ ସାହାଯ୍ୟ ପାଇନାହାନ୍ତି?
କିଛି ସାହାଯ୍ୟ ନାହିଁ।
ମୋ ଜୟନ୍ତ କୁମାର ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଶିଅପଡ଼ା ଜିପି ଶିଅପଡ଼ା ଗାଁରୁ।
କ'ଣ କହିବେ, ଏଇ ଯେଉଁ ସତ୍ୟବ୍ରତ ବାବୁ ଯେଉଁ ଦୀର୍ଘ ଦିନ ହେଲା ଶଯ୍ୟାଶାୟୀ ଅଛନ୍ତି, ତାଙ୍କ ସମ୍ପର୍କରେ କ'ଣ ଆପଣ ଜାଣିଛନ୍ତି?
ସତ୍ୟବ୍ରତ ମଲ୍ଲିକ ନା ଜେନା ଯେ ତାଙ୍କର ପାଞ୍ଚ ପରିବାର, ତାଙ୍କର ଇନକମ୍ କହିଲେ ଜିରୋ। ସେ ଭାଉଜଟି ମାଗି ଯାଚି ମାନେ ବହୁତ କଷ୍ଟରେ ପରିବାର ନିର୍ବାହ କରୁଛନ୍ତି। ତାଙ୍କର ରହିବା ପାଇଁ, ଖାଇବାକୁ ତ ନାହିଁ, ରହିବା ପାଇଁ ମଧ୍ୟ ଗୋଟେ ଘର ନାହିଁ। ଆପଣ ଘର ଦେଖୁଥିବେ, ଘର କାନ୍ଥ କେମିତି ବିପଦ ଅବସ୍ଥାରେ ରହିଛି। ଏଇ ବିପଦ ଅବସ୍ଥାରେ ଏଇ ଘର ମଧ୍ୟ ସେ ପାଞ୍ଚ ଜଣ ପରିବାର ଶୋଉଛନ୍ତି ଏବଂ ଦିନେ ଖାଇଲେ ସେ 20 କିଲୋ ଚାଉଳ ମାତ୍ର ସୀମିତ। ଦିନେ ଖାଇଲେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ମୁଁ ପ୍ରଶାସନକୁ ଏତିକି ନିବେଦନ କରିବି, ଆମ କେନ୍ଦ୍ରାପଡ଼ା ଜିଲ୍ଲା ତ ବହୁତ ପଲ୍ଲୀ ପ୍ରଶାସନ ହେଉଛି, କିନ୍ତୁ ଆମ କେନ୍ଦ୍ରାପଡ଼ାରେ ଏବଂ ଶିଅପଡ଼ା ଜିପିରେ ବହୁତ ଅବହେଳିତ ଅଛନ୍ତି। ମୁଁ ଏବେ ନୂଆ ସରକାର ଆସୁଛନ୍ତି, ତାଙ୍କୁ ମୁଁ ନିବେଦନ କରିବି।
ଆପଣ ଆସି ଦେଖନ୍ତୁ। ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବି, ଆମ ବିଡ଼ିଓ ମଧ୍ୟକୁ ଅନୁରୋଧ କରିବି, ସେ ଆସି ତଦନ୍ତ କରନ୍ତୁ, ପ୍ରକୃତରେ ଏମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ଏମାନେ ପ୍ରକୃତରେ ସରକାରର ଅନୁଦାନ ପାଇବା ହକ୍ କି ହକ୍ ନୁହେଁ। ଏତିକି ମୋ ନିବେଦନ, ସରକାର ଏପଟେ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଇଏ ଗରିବ ପରିବାର କେମିତି କ'ଣ ମାନେ ବଞ୍ଚିବେ, ତା ପାଇଁ କିଛି ଚେଷ୍ଟା କଲେ ମୁଁ ବହୁତ ଖୁସି ହେବି।
ଅଳିରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।